ଜୟ ଜଗନ୍ନାଥ। ଆଜି ମୁଁ ଆମମାନଙ୍କର ଗୋଟେ କମନ୍ ପ୍ରୋବ୍ଲେମ୍, ପାଠ ପଢ଼ୁଥିବା ସମୟରେ ପାଠରେ ମନ ନ ଲାଗେ କ'ଣ ପାଇଁ, ସେ ବିଷୟରେ ମୋର କିଛି ଜ୍ଞାନ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହେଁ। ପ୍ରଥମ କଥା ହେଲା, ଆମେ ଯେବେ ବି ପାଠ ପଢ଼ିବା ପାଇଁ ବସନ୍ତି, ଆମେ ଏହା ଭାବିକି ପଢ଼ନ୍ତି ଯେ ଆଗକୁ ଏକ୍ଜାମ୍ ଅଛି ଏବଂ ଏକ୍ଜାମ୍ରେ ମୋତେ ଭଲ ନମ୍ବର ରଖିବାକୁ ପଡ଼ିବ କିମ୍ବା ପାସ୍ କରିବାକୁ ପଡ଼ିବ, ଯାହାଫଳରେ କି ବାପା ମା' ହୁଅନ୍ତୁ କିମ୍ବା ଆଉ କିଏଙ୍କ ଠାରୁ ମୁଁ ଗାଳି ନ ଶୁଣେ। ସେଥିପାଇଁ ଆମେ ମୁଖ୍ୟତଃ ପାଠ ପଢ଼ନ୍ତି। ନହେଲେ ଆମର ଯେଉଁମାନେ ସାଙ୍ଗ, ସେମାନଙ୍କ ସହିତ କମ୍ପିଟିସନ୍ କରିବା ପାଇଁ ଆମେ ପାଠ ପଢ଼େ। ମୋ ସାଙ୍ଗ ଯିଏକି ମୋ ସହିତ ଖେଳେ ବୁଲେ, ସିଏ ଯଦି ମୋଠୁ ଅଧିକ ନମ୍ବର ରଖିଦେବ, ତାହେଲେ ମୋତେ କେମିତି ଲାଗିବ? ସେଥିପାଇଁ ଆମେ ମୁଖ୍ୟତଃ ପାଠ ପଢ଼େ। ଏହିପରି ମନୋଭାବ ଧରିକି ଆମେ ଯେବେ ବି ପାଠ ପଢ଼ିବା ପାଇଁ ବସେ, ସେ ସମୟରେ ଆମ ଟୋଟାଲି କନସେନ୍ଟ୍ରେସନ୍ ପାଠରେ ନଥାଏ। କାରଣ ଆମର ମନର ଇଚ୍ଛା ଅଲଗା, କିନ୍ତୁ ଆମେ ପଢ଼ୁଛେ ପାଠ କେବଳ ମାର୍କ ରଖିବା ପାଇଁ କିମ୍ବା କାହାକୁ କମ୍ପିଟ୍ କରିବା ପାଇଁ। କିନ୍ତୁ ପାଠରେ ମନ ନ ଲାଗିବାର ମୁଖ୍ୟ କାରଣ ହେଉଛି ଆମର ସେଥିରେ ଇଣ୍ଟରେଷ୍ଟ ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆମେ ଯେବେ ବି କ୍ରିକେଟ୍ ଖେଳେ କିମ୍ବା ଫୁଟବଲ୍ ଖେଳେ କିମ୍ବା ଯେକୌଣସି କାର୍ଯ୍ୟ, ଯେଉଁ କାର୍ଯ୍ୟକୁ କଲେ ଆମ ମନ ଖୁସି ଲାଗେ, ଆମର ଇଣ୍ଟରେଷ୍ଟ ଥାଏ, ମୋବାଇଲରେ ଭିଡ଼ିଓ ଦେଖିବା ହେଉ, ମୋବାଇଲରେ ଗେମ୍ ଖେଳିବା ହେଉ, ଏହିପରି କାମ କରିବା ପାଇଁ ଆମକୁ କ'ଣ କେହି କୁହନ୍ତି ନା? ଆମେ କ'ଣ ପାଇଁ କରେ? ଆମେ ଏଇଥିପାଇଁ କରେ, କାରଣ ଏହିପରି କାମ କରିବା ଦ୍ୱାରା ଆମକୁ ଖୁସି ଲାଗେ। ସେ କାମ କରୁଥିବା ସମୟରେ ହେଉ କିମ୍ବା ସେ କାମ ସରିଲା ପରେ ଆମ ମନରେ ଖୁସି ଲାଗେ। ତାହେଲେ ପାଠ ପଢ଼ିବା ସମୟରେ ଆମ ମନରେ କ'ଣ ପାଇଁ ସେ ଖୁସି ଲାଗେ ନାହିଁ? କାରଣ ତାହା ପ୍ରତି ଆମର ଇଣ୍ଟରେଷ୍ଟ ନାହିଁ। ସେ ଇଣ୍ଟରେଷ୍ଟଟାକୁ କେମିତି ଆଣିବା? ଆମେ ଯେବେ ବି ପାଠ ପଢ଼ିବା ପାଇଁ ବସନ୍ତି, ସେ ସମୟରେ ଆମେ ବାଧ୍ୟ ହେଇକି ପାଠ ପଢ଼ିବା ପାଇଁ ବସନ୍ତି, କାରଣ ଆମର ମାର୍କ ରଖିବାର ଅଛି। କିନ୍ତୁ ସେଇ ସମୟରେ ଆପଣଙ୍କ ମନରେ ଯିଏ ଆପଣଙ୍କୁ ରୋକୁଥାଏ ପାଠ ନ ପଢ଼ିବା ପାଇଁ, ଯିଏ ଆପଣଙ୍କୁ କୁହେ, ସେ କିଏ କୁହେ? ଆପଣଙ୍କ ନିଜ ମନ ହିଁ କୁହେ, ଏବେ ବହୁତ ପାଠ ପଢ଼ି ଦେଲ, ଏବେ ଉଠ। ଏହିପରି ମନରେ ଯେଉଁ ବିଭିନ୍ନ ପ୍ରକାର ଚିନ୍ତାଧାରା ଆସେ, ସିଏ ସବକନସିୟସ୍ ମାଇଣ୍ଡ ହିଁ ଆମ ମନକୁ ପଠାଏ। ତେବେ ସେ ସବକନସିୟସ୍ ମାଇଣ୍ଡ ଆମେ କ୍ରିକେଟ୍ ଖେଳୁଥିବା ସମୟରେ ହେଉ କିମ୍ବା ଯେକୌଣସି କାର୍ଯ୍ୟ ଯାହାକୁ କଲେ ଆମର ଇଣ୍ଟରେଷ୍ଟ ଥାଏ, ସେଇ ସମୟରେ କ'ଣ ପାଇଁ ଆସେନି? ଆମେ ଯେତେବେଳେ କ୍ରିକେଟ୍ ଖେଳେ କିମ୍ବା ଟିଭି ଦେଖେ କିମ୍ବା ମୋବାଇଲରେ କିଛି ଜିନିଷ ଦେଖେ, ସେଇ ସମୟରେ କ'ଣ ପାଇଁ ସବକନସିୟସ୍ ମାଇଣ୍ଡରେ ଆସେନି ଯେ ଆଉ କ୍ରିକେଟ୍ ଖେଳନି, ଆଉ ମୋବାଇଲରେ ଟିଭି ଦେଖନି, ଆଉ ଭିଡ଼ିଓ ଦେଖନି, ଆଉ ଗେମ୍ ଖେଳନି? ସେହିପରି ଚିନ୍ତାଧାରା କ'ଣ ପାଇଁ ଆସେ ନାହିଁ? ଏହାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ମସ୍ତିଷ୍କ, ମସ୍ତିଷ୍କର ଦୁଇଟି ଭାଗ ଅଛି। ଗୋଟେ ହେଲା କନସିୟସ୍, ଆଉ ଗୋଟେ ହେଲା ସବକନସିୟସ୍। କନସିୟସ୍ ଯିଏକି ଚେତନ ମସ୍ତିଷ୍କ ଏବଂ ସବକନସିୟସ୍ ମାଇଣ୍ଡ ଯିଏକି ଅବଚେତନ ମସ୍ତିଷ୍କ। ଆମେ କ୍ରିକେଟ୍ ଖେଳୁଥିବା ସମୟରେ କିମ୍ବା ଯେକୌଣସି ଆମର ହବି, ସେଇ କାର୍ଯ୍ୟ କରୁଥିବା ସମୟରେ ଆମର କନସିୟସ୍ ଏବଂ ସବକନସିୟସ୍ ମାଇଣ୍ଡ ଉଭୟଙ୍କ ମେଳରେ ସେ କାର୍ଯ୍ୟଟି ହୁଏ। କାରଣ ଆମେ କନସିୟସଲି ସେ କାମଟି କରେ, ଆମେ ଜାଣିଶୁଣି କ୍ରିକେଟ୍ ଖେଳେ ଏବଂ ଖେଳିଲେ ଆମର ମଜା ଆସେ। କ'ଣ ପାଇଁ ଆସେ? କାରଣ ଆମର ସବକନସିୟସ୍ ମାଇଣ୍ଡ ବି ତାକୁ ଆଗ୍ରହର ପ୍ରକାରରେ କରେ। କିନ୍ତୁ ପାଠ ପଢ଼ିବା ସମୟରେ ଆମର କନସିୟସ୍ କ୍ଷେତ୍ରରେ କନସିୟସଲି ଆମେ ପାଠ ପଢ଼େ ଯେ ଆମର ପଢ଼ିବା ଦରକାର, ମୁଁ ପାଠ ପଢ଼ୁଛି, କିନ୍ତୁ ସବକନସିୟସ୍ ମାଇଣ୍ଡକୁ ତା ପ୍ରତି ଇଣ୍ଟରେଷ୍ଟ ଆସେ ନାହିଁ। ସବକନସିୟସ୍ ମାଇଣ୍ଡ ଆମ ପାଠ ପଢ଼ାକୁ ଇଣ୍ଟରେଷ୍ଟଲି ସ୍ୱୀକାର କରେ ନାହିଁ। ତା'ର ମୁଖ୍ୟ କାରଣ ହେଲା ଆମେ ପାଠପଢ଼ାକୁ କୌଣସି ଆମ ଭବିଷ୍ୟତର ବଡ଼ ଲକ୍ଷ୍ୟ ସହିତ ସଂଯୋଗ କରିନାହାନ୍ତି। ଯଦି ଆମେ ପାଠ ପଢ଼ିବା ଦ୍ୱାରା କ'ଣ ହେବ, ବର୍ଷେ ପରେ ହୁଏ କିମ୍ବା 2 ବର୍ଷ ପରେ ହେଉ କିମ୍ବା 4 ବର୍ଷ ପରେ, ପଢ଼ିବା ଦ୍ୱାରା କ'ଣ ହେବ, ସେଇଟାକୁ ଯଦି ଆମେ ଭାବିକି ପଢ଼ିବା, ଆଜି ଯଦି ମୁଁ ପାଠ ପଢ଼ିବି, ତାହେଲେ 4 ବର୍ଷ ପରେ ହେଉ କିମ୍ବା 2 ବର୍ଷ ପରେ ହେଉ, ମୁଁ ଏଇ ଜାଗାରେ ପହଞ୍ଚିବି, ମୋ ପାଖରେ ନିଜର ପଇସା ଥିବ, ମୋ ପାଖରେ ନିଜର ଗାଡ଼ି ଥିବ, ଏହିପରି ଚିନ୍ତାଧାରା, ଡ୍ରିମ୍, ଏହିପରି ଡ୍ରିମ୍କୁ ଯଦି ଆମେ ଗୋଟେ ଡ୍ରିମ୍ ବୋର୍ଡ଼ରେ ଲେଖିକି ପାଠ ପଢ଼ିବା, ତାହେଲେ ଆମର ପାଠ ପଢ଼ାରେ ଇଚ୍ଛା ହେବ। ଏବଂ ଆମର ପ୍ରୋବ୍ଲେମ୍ ହୁଏ ପଢ଼ିବା ସମୟରେ କ'ଣ ପାଇଁ ଆମ ମନରେ ଆସେ ଯେ ପଢ଼ିବା ଦରକାର ନାହିଁ? ଏହାର ମୁଖ୍ୟ କାରଣ ଆମେ ସବକନସିୟସ୍ ମାଇଣ୍ଡକୁ ଆମ କାର୍ଯ୍ୟଟି ଇଣ୍ଟରେଷ୍ଟ ସହିତ କରିବା ଶିଖେଇ ନାହାନ୍ତି। ଇଣ୍ଟରେଷ୍ଟ କେମିତି ଆସିବ? ପାଠ ପଢ଼ୁଥିବା ସମୟରେ ଆମର ଛୋଟ ଛୋଟ ଗୋଲ୍ ହେବ। ଏଇ ଟପିକ୍ରେ ମୁଁ ଏଇ ଗଣିତଟି ହେଉ କିମ୍ବା ଏଇ ବିଷୟଟି ହେଉ, ଏମିତି ପଢ଼ିବି ଯାହାଫଳରେ କି ମୁଁ ନିଜେ ଗଣିତ କରିପାରିବି, ମୁଁ ନିଜେ ଏହାକୁ ବୁଝିପାରିବି। ଏହିପରି ଚିନ୍ତାଧାରା ରଖିକି ଆପଣ ଯଦି ପଢ଼ିବେ, ଏହାର ନେକ୍ସଟ ଲେବୁଲକୁ ପହଞ୍ଚିବା ପାଇଁ ଆପଣଙ୍କୁ ଇଚ୍ଛା ହେବ। ଗେମ୍ରେ ଯେମିତି 50ଟି ଲେବୁଲ୍ ଥାଏ, ଫାଷ୍ଟ ଲେବୁଲ୍ ଖେଳି ସାରିଲା ପରେ ସେକେଣ୍ଡ ଲେବୁଲ୍କୁ ଖେଳିବା ପାଇଁ ଆପଣଙ୍କର ଇଚ୍ଛା ହୁଏ। ଫାଷ୍ଟ ଲେବୁଲ୍ ସରୁ ସରୁ କ'ଣ ଆପଣ 50th ଲେବୁଲ୍ ଖେଳିପାରିବେ? ନା। ଗେମ୍ରେ ଫାଷ୍ଟ ଲେବୁଲ୍ ଖେଳି ସାରିଲା ପରେ ଯେମିତି ସେକେଣ୍ଡ ଲେବୁଲ୍, ସେକେଣ୍ଡ କ୍ଲିୟର୍ ପରେ ଥାର୍ଡ଼ ଲେବୁଲ୍, ତାପରେ ଯଦି ଫୋର୍ଥ ନ ଖେଳିବେ, ତାହେଲେ ଆପଣଙ୍କର ମନ ଅଟୋମେଟିକ୍ ମାନିବନି, ଫୋର୍ଥ ଖେଳିବା ପାଇଁ ଆପଣଙ୍କୁ ବାଧ୍ୟ ହିଁ କରିବ। ସେହିପରି ପାଠକୁ ବି ମଧ୍ୟ ଆମେ ସିଡ୍ୟୁଲ୍ ଅନୁସାରେ ଯଦି ପଢ଼ିବା, ଆଜି ଦିନ ଭିତରେ ମୁଁ ଏଇ ଘଣ୍ଟାକ ପଢ଼ିବି ଏବଂ ଏମିତି ପ୍ରକାର ପଢ଼ିବି ଯାହାଫଳରେ କି ମୋର ଇଣ୍ଟରେଷ୍ଟ ରହିବ। ଯଦି ଆଜି ଦିନକୁ ଆମେ ସେହିପରି କମ୍ପ୍ଲିଟ୍ କଲେ, ସେକେଣ୍ଡ ଦିନକୁ ବି ଯଦି ଆମେ ସେହିପରି କମ୍ପ୍ଲିଟ୍ କରିବା ଏବଂ ଥାର୍ଡ଼ ଦିନକୁ ବି ଆମେ ସେହିପରି କନଷ୍ଟାଣ୍ଟଲି କଣ୍ଟିନ୍ୟୁଅସ୍ କରିବା, ତାହେଲେ ଫୋର୍ଥ ଦିନ ଆମେ ଯଦି ନ ପଢ଼ିବା, ତାହେଲେ ଆମର ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଆମକୁ ପ୍ରେରଣା କରିବ ଯେ ପଢ଼ିବା ପାଇଁ ସେ ବାଧ୍ୟ କରିବ। ଏହିପରି କଲେ ଆମ ପାଠର ଇଚ୍ଛା ହେବ ଏବଂ ସବୁବେଳେ ପାଠ ପଢ଼ିବା ଦ୍ୱାରା ଭବିଷ୍ୟତର ଏକ ଲକ୍ଷ୍ୟକୁ ଯଦି ଆମେ ସଂଯୋଗ କରିକି ପଢ଼ିବା, ତାହେଲେ ଆମେ ପାଠ ପଢ଼ାରେ ମନ ଲାଗିବ। ଧନ୍ୟବାଦ।